ପିଲାମାନେ, ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗ ବା ଅଂଶ ବିଷୟରେ ଜାଣିବା। ଆମେ ଉଦ୍ଭିଦର ଯେଉଁ ସବୁ ଅଙ୍ଗକୁ ଲକ୍ଷ୍ୟ କରୁଛୁ ଏଇ ଛବିରେ ଜାଣିବା: ଚେର, କାଣ୍ଡ, ଫଳ, ପତ୍ର, ଶାଖା ଏବଂ ଫୁଲ। ଉଦ୍ଭିଦର ଚେର ମାଟି ଭିତରେ ରହିଥାଏ, ଆଉ ମାଟି ଉପରକୁ ଉଦ୍ଭିଦର କାଣ୍ଡ, ଶାଖା, ପତ୍ର, ଫୁଲ ଓ ଫଳ ସବୁ ରହିଥାଏ। ବିଭିନ୍ନ ପ୍ରକାର ଉଦ୍ଭିଦ ବା ଗଛଲତାମାନେ ଆମ ପରି ସଜୀବ ଅଟନ୍ତି। ସେମାନେ ଛୋଟରୁ ବଡ଼ ହୋଇପାରନ୍ତି। ସେମାନେ ବଂଶ ବିସ୍ତାର କରିପାରନ୍ତି। ସେମାନେ ଆମ ପରି ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେମିତି ଲାଜକୁଳି ପତ୍ରକୁ ଛୁଇଁଦେଲେ ପତ୍ର ସବୁ ତାର ବୁଜି ହୋଇଯାଏ। ପିଲାମାନେ, ଏବେ ଆମେ ଜାଣିବା ଉଦ୍ଭିଦର କେଉଁ ଅଙ୍ଗ କ'ଣ ସବୁ କାର୍ଯ୍ୟ କରିଥାଏ। ଚେର। ଚେର ମାଟିକୁ ଗଛ ସହିତ ଜାବୁଡ଼ି ଧରି ଶକ୍ତ ରଖେ। ଚେର ମାଟି ଭିତରୁ ଜଳ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। କାଣ୍ଡ। କାଣ୍ଡ ଶାଖା, ପତ୍ର, ଫୁଲ ଓ ଫଳକୁ ଧରି ରଖେ। କାଣ୍ଡ ସବୁ ଅଙ୍ଗକୁ ଖାଦ୍ୟ ପରିବହନ କରେ ବା ପଠାଇଥାଏ। ପତ୍ର। ପତ୍ର ଗଛର ରୋଷେଇ ଘର। ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ଗଛ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଫୁଲ। ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଏ ଓ ଫଳ ହେବାରେ ସାହାଯ୍ୟ କରେ। ଆଉ ଫଳ ବଂଶ ବଢ଼ାଏ। ଫଳ ଭିତରେ ଥିବା ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଉଦ୍ଭିଦମାନେ ଦିନ ରାତି ସବୁବେଳେ ଶ୍ୱାସକ୍ରିୟା କରନ୍ତି, କାରଣ ସେମାନେ ସଜୀବ ଅଟନ୍ତି। ଏଣୁ ସେମାନେ ସବୁବେଳେ ଦିନ ରାତି ସବୁବେଳେ ଶ୍ୱାସକ୍ରିୟା କରିଥାନ୍ତି। ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ଆମ ଭଳି ଅମ୍ଳଜାନ ଗ୍ରହଣ କରିଥାନ୍ତି।